ଏବେ ଯେତେ ଖୁସି ହବା କଥା ହେଇଯାଅ ଅନୁ, କାହିଁକି ନା ଆଉ ଟିକେ ସମୟ ପରେ ପ୍ରଭୁ ଶ୍ରୀ ଗଣେଶଙ୍କ ସହିତ ତମର ବି ବିସର୍ଜନ ହବ। Just wait and watch.
ହଁ, କୁହନ୍ତୁ ମ୍ୟାଡ଼ାମ୍।
ତମେ ଏବେ କୋଉଠି?
ଆପଣ ଯେଉଁ ଜାଗାରେ ଅପେକ୍ଷା କରିବାକୁ କହିଥିଲେ, ବାସ୍ ମୁଁ ସେଇଠି। ଆଚ୍ଛା ମ୍ୟାଡ଼ାମ୍, ମୁଁ କେମିତି ଜାଣିବି ଯେ ପ୍ରସେସନ୍ କେଉଁ ବାଟ ଦେଇଯିବ?
ସେଥିପାଇଁ ତମେ ଆଦୌ ବ୍ୟସ୍ତ ହୁଅନି, କାହିଁକି ନା ମୁଁ ନିଜେ ସେମାନଙ୍କ ସାଙ୍ଗରେ ଥିବି। ହେଲେ ତମକୁ ସାବଧାନର ସହିତ ସବୁ କାମ କରିବାକୁ ପଡ଼ିବ, କାହିଁକି ନା ବିସର୍ଜନ ବେଳେ ବହୁତ ଭିଡ଼ ଥିବ। ଠିକ୍ ସେଇ ସମୟରେ ହିଁ ତମେ ସେମାନଙ୍କ ସାଙ୍ଗରେ ମିଶିଯିବ, ଯେମିତି ତମ ଉପରେ କାହାର ବି ସନ୍ଦେହ ନ ଆସେ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଲି ମୋତେ ଲୋକେସନଟା ସେଣ୍ଡ କରିଦିଅନ୍ତୁ।
Don't worry, ମୁଁ ଠିକ୍ ସମୟରେ ତମକୁ ଲୋକେସନଟା ସେଣ୍ଡ କରିଦେବି।
କାମ ହେଇଗଲା?
ସିରିୟସଲି ଏଲିନା, ତମେ ମତେ ଏବେ ଯେମିତି ଡାକିଲ ନା, ମୋର ତ ସତକୁ ସତ ହାର୍ଟ ଆଟାକ୍ ହେଇଯାଇଥାନ୍ତା।
ନା ନା ମ୍ୟାଡ଼ାମ, ମୁଁ ଥାଉ ଥାଉ କ'ଣ ଆପଣଙ୍କର ଏମିତି ହବାକୁ ଦେବି? ମୁଁ ତ ଖାଲି ବାସ୍ ଆପଣଙ୍କୁ ପଚାରୁଥିଲି ଯେ କାମ ହେଇଗଲା ତ?
ନା ଏଲିନା, ଏବେ ହେଇନି, କିନ୍ତୁ ବହୁତ ଜଲ୍ଦି ହେଇଯିବ, ଆଉ ଆଜି ହିଁ ହବ।
ଓହୋ, ଗୋଟେ ବହୁତ ବଡ଼ ଚିନ୍ତାଟେ ଗଲା।
ହଁ ଏଲିନା, ତମେ ଏକଦମ ଠିକ୍ କହିଛ, କାହିଁକି ନା ଆଜି ପରଠୁ ଆମକୁ ଆଉ ସେ ଅନୁର ମୁହଁ କେବେ ବି ଦେଖିବାକୁ ପଡ଼ିବନି।
ମ୍ୟାଡ଼ାମ, ମୁଁ କ'ଣ କେବେ ଭୁଲ କହେ କି?
ଏବେ ଯେତେ ଖୁସି ହବା କଥା ହେଇଯାଅ ଅନୁ, କାହିଁକି ନା ଆଉ ଟିକେ ସମୟ ପରେ ପ୍ରଭୁ ଶ୍ରୀ ଗଣେଶଙ୍କ ସହିତ ତମର ବି ବିସର୍ଜନ ହବ। Just wait and watch.
ଅନୁରାଧା, ଅନୁରାଧା।
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।